ଆସନ୍ତାକାଲି ପଞ୍ଜାବ ଭୋଟ୍। ପଞ୍ଜାବ ବିଧାନସଭା ନିର୍ବାଚନରେ 12 କୋଟିରୁ ଉର୍ଦ୍ଧ୍ୱ ଭୋଟରେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ସକାଳ 7ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ପଞ୍ଜାବରେ 117 ବିଧାନସଭା ଆସନ ପାଇଁ 1304 ପ୍ରାର୍ଥୀ ନିର୍ବାଚନ ମଇଦାନରେ। ବିଜେପି ଏହାର ଦୀର୍ଘ ଦିନର ସହଯୋଗୀ ଶିରୋମଣି ଅକାଳୀ ଦଳଠାରୁ ପୃଥକ ପୃଥକ ଭାବରେ ପ୍ରତିଦ୍ୱନ୍ଦିତା କରିବ, ଯେହେତୁ ଶାସକ ଦଳ କଂଗ୍ରେସ ରାଜ୍ୟରେ କ୍ଷମତା ବଜାୟ ରଖିବାକୁ ଚାହୁଁଛି। ଆମ୍ ଆଦମୀ ପାର୍ଟି, ଏସ୍ଏଡି, ବିଏସ୍ପି ମିଳିତ ମଞ୍ଚ, ବିଜେପି, ପିଏଲ୍ସି ମିଳିତ ମଞ୍ଚ ଏବଂ ନୂତନ ଦଳ ସମାଜ ମୋର୍ଚ୍ଚା ନିର୍ବାଚନ ଲଢ଼ୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କଂଗ୍ରେସରୁ ବାହାରିବା ପରେ ପଞ୍ଜାବ ଲୋକ କଂଗ୍ରେସ କରିଛନ୍ତି। ମାର୍ଚ୍ଚ 10 ତାରିଖରେ ଗୋଆ, ଉତ୍ତରପ୍ରଦେଶ, ମଣିପୁର ଏବଂ ଉତ୍ତରପ୍ରଦେଶର ଅନ୍ୟ ଚାରିଟି ରାଜ୍ୟ ସହିତ ଭୋଟ ଗଣନା କରାଯିବ। ପୋଲିଂ ପାଇଁ 24,689 ମତଦାନ କେନ୍ଦ୍ର ମଧ୍ୟ ରହିଛି, ଯେଉଁଥିରେ ପ୍ରତ୍ୟେକ ବୁଥରେ 1200 ଭୋଟର ଅଛନ୍ତି। 2,14,99,804 ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ। ନିର୍ବାଚନ ପାଇଁ 2266 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ସେମାନଙ୍କର 1645 କାଗଜପତ୍ର ବୈଧ ହୋଇଥିବା ବେଳେ 341 ଜଣ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ସର୍ବାଧିକ ସଂଖ୍ୟକ ପ୍ରାର୍ଥୀ ସୋନେୱାଲ ଏବଂ ପଟିଆଲା ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଯେଉଁଠାରେ କି 19 ଜଣ ପ୍ରାର୍ଥୀ ବିବାଦରେ ଅଛନ୍ତି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରୁ ରାମକାଉର ସାହିବ ଆସନରୁ ସିଏମ୍ ଚରଣଜିତ ସିଂ ଚନ୍ନି ଏବଂ ଅମୃତସର ପୂର୍ବ ଆସନରୁ ପଞ୍ଜାବ କଂଗ୍ରେସର ମୁଖ୍ୟ ନବଜୋତ ସିଂ ସିଦ୍ଧୁ, ପଟିଆଲାର କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ଜଲାଲାବାଦ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସୁଖବିନ୍ଦର ସିଂ ବାଦଲ ଲଢ଼ୁଛନ୍ତି।